ଆଜି ଜଳ ଦିବସ, ପାଣି ପାଇଁ ଚିନ୍ତା କରିବାର ସମୟ। ରାଜ୍ୟର ଅନେକ ସ୍ଥାନରେ ଭୟଙ୍କର ହେଉଛି ଜଳ ସଙ୍କଟ। କେଉଁଠି ଗୋଟିଏ ନଳକୂପ ସାରା ଗାଁର ଭରସା, ଆଉ କେଉଁଠି ପାଣି ମୁନ୍ଦେ ପାଇଁ ଚାଲିଛି ସଂଘର୍ଷ। ଦେଖିବା ଏ ସମ୍ପର୍କିତ ଖବର, ବିଶ୍ୱ ଜଳ ଦିବସରେ ପାଣି ଚିନ୍ତା। ୪ ଦିନରେ ମିଳୁଛି ଥରେ ପାଣି। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌର ପରିଷଦ ଜୋରାବଗାରେ ଜଳ ଯନ୍ତ୍ରଣା ଭୋଗୁଛନ୍ତି ଲୋକେ। ଗାଁରେ ନିର୍ମାଣ ହୋଇଛି ଏକ ବଡ଼ ପାଣି ଟାଙ୍କି, ଘରକୁ ଘର ଟ୍ୟାପ୍ ସଂଯୋଗ ହୋଇଛି, କିନ୍ତୁ ପାଣି ଆସୁନି। ଗାଁରେ ଥିବା ଡିପ୍ ବୋରୱେଲ୍ ଗୁଡ଼ିକ ଅଚଳ ହୋଇପଡ଼ିଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ବା ପୌର ପ୍ରଶାସନ ତରଫରୁ ମଧ୍ୟ ଟ୍ୟାଙ୍କର ସାହାଯ୍ୟରେ ପାଣି ଯୋଗାଇ ଦିଆଯାଉ ନାହିଁ। ଏକ ଘରୋଇ କମ୍ପାନୀ ପକ୍ଷରୁ ୪ ଦିନ କି ଥରେ ଟ୍ୟାଙ୍କର ସାହାଯ୍ୟରେ ପାଣି ଯୋଗାଯାଉଛି। ସେ ଟ୍ୟାଙ୍କର ପୁଣି କେତେବେଳେ ଆସୁଛି, କେତେବେଳେ ଆସୁନାହିଁ। ସକାଳ ୭ଟାରୁ ଗରା ବାଲ୍ଟି ଧରି ମହିଳାମାନେ ଜଗି ରହୁଛନ୍ତି ପାଣି ଟ୍ୟାଙ୍କରକୁ। ଝାରସୁଗୁଡ଼ା ଜୋରାବଗାରୁ ଜଳ ଯନ୍ତ୍ରଣାର ଚିତ୍ର ଦେଖିବା।
ଆଜି ହେଉଛି ବିଶ୍ୱ ଜଳ ଦିବସ। ମଣିଷକୁ ପ୍ରତିଦିନ ନିଜର ଦୈନନ୍ଦିନ ଜୀବନଯାପନ ପାଇଁ ସ୍ୱଚ୍ଛ ପାନୀୟ ଜଳର ଆବଶ୍ୟକତା ପଡ଼ିଥାଏ। ତେବେ ଏମିତି ଏକ ଗାଁ ଅଛି, ଯେଉଁ ଗାଁକୁ ୪ ଦିନରେ ଥରେ ପାଣି ମିଳୁଛି। ସେ ଗାଁଟି ହେଉଛି ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌର ପରିଷଦର ଜୋରାବଗା ଗାଁ। ଆମେ ବର୍ତ୍ତମାନ ସେଇ ଗାଁରେ ଅଛୁ। ଏଇ ଗାଁରେ ମହିଳାମାନେ ପ୍ରତିଦିନ କିପରି ଜଳକଷ୍ଟ ଭୋଗୁଛନ୍ତି, ପାଣି ଟିକକ ପାଇଁ କିପରି ସଂଘର୍ଷ କରୁଛନ୍ତି, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। କ'ଣ କହୁଛନ୍ତି ସେମାନେ ସେମାନଙ୍କର ଦୈନନ୍ଦିନ ପାଣି ପାଇଁ ଯେଉଁ ସଂଘର୍ଷ କରୁଛନ୍ତି ତାକୁ ନେଇକି। ଆଜ୍ଞା, ଆପଣଙ୍କର ନାଁଟା କହିବେ ଆଉ ପାଣି ଲାଗି କେତେ ସମସ୍ୟା ହେଉଛି ଟିକେ କହିବେ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं, चांद को चुनो, बनना है।
ମୋର୍ ନାଁ ହଉଛେ କଲ୍ୟାଣୀ ପେଣ୍ଠେଇ। ଆମର୍ ଇନେ ପାନିର୍ ବହୁତ ସମସ୍ୟା। ଏନେ ସିମଟେକ୍ସ ବି ଅଛେ, ସିମଟେକ୍ସ ବି ଚଲୁନି। ଏତେ ବଡ଼ ଟାଙ୍କି ବି ଦିଆ ହେଇଛେ, ସେଟା ବି ପାନି ସପ୍ଲାଏ ହଉନି। ଆଉ ଆମେ ୪ ଦିନ ଥରେ ପାଏନ୍ ଛିନ୍ସୁଁ, କିନ୍ତୁ ସେ ପାଏନ୍ ଦେଲେ ବାଲା ବି ଟାଇମ୍ରେ ପାଏନ୍ ଦିଏନି।
ଆଚ୍ଛା, ଇ ଯେନ୍ ୪ ଦିନ ଥରେ ପାଏନ୍ ଛିନସ, ସେ ପାଏନ୍ଟା କେନୁ ଆଏସି?
ସେଟା RCP କମ୍ପାନୀନୁ ଟ୍ୟାଙ୍କର ଦିଏ ପଠାସି ସେ।
ଆଚ୍ଛା, ବୋଲେ ଟ୍ୟାଙ୍କରରେ କେତେ ଦିନ ଥରେ ପାଏନ୍ ଆସି?
୪ ଦିନେ ଥରେ ପାଏନ୍ ଆଏସି ଟ୍ୟାଙ୍କରରେ ଆମର୍ ଇ ଜାଗାକେ।
ବୋଲେ ପାନି ଲାଗି କେତେ ହଇରାଣ ହଉଛ?
ପାନିର୍ ବହୁତ ହଇରାଣ, ଗାଧବାର୍ ଲାଗି ବି ହଇରାଣ ଆଉ ଖାଇବାର୍ ଲାଗି ବି ହଇରାଣ। ଆଉ କେବେ କେବେ ଟ୍ୟାଙ୍କର ନି ବି ଆସେ, ଖରାପ ହେଇଗଲେ ନି ଆସେ। ହେଲେ ଆମେ ସେଥିର୍ ଲାଗି ଫିର୍ ଆମେ ଇଆଡ଼ୁ ସିଆଡ଼ୁ ପାଏନ୍ ଆନିକରି ଯୁଗାଡ଼ କରି କରି ଖାଏସୁଁ।
ତ ନିଶ୍ଚିତ ଭାବରେ ୪ ଦିନରେ ଥରେ ପାଣି ଆସୁଛି, ତାହା ମଧ୍ୟ କେଉଁ ସମୟରେ ଆସୁଛି ତାହା ବି ଏମାନଙ୍କୁ ଜଣା ନାହିଁ, ଯାହାଫଳରେ ଏମାନେ ହଇରାଣ ହେଉଛନ୍ତି। ଆଜି ସକାଳୁ ମଧ୍ୟ ଏହି ମହିଳାମାନେ ଗରା ବାଲ୍ଟି ଧରିକି ଜଗି ରହିଛନ୍ତି, କିନ୍ତୁ ପାଣି ଟ୍ୟାଙ୍କର ପର୍ଯ୍ୟନ୍ତ ପହଞ୍ଚି ନାହିଁ। ଟିକେ ପଚାରିବା। ଆଜ୍ଞା, କେତେବେଲୁ ଆପଣମାନେ ଇନ ଜୁଗଲେନ ଆଉ ପାଣି ଟ୍ୟାଙ୍କର ନିହି ଆସେ?
ଖୁବ୍ ବେଲୁ, ସକାଲୁ ୭ ବଜୁ ଜୁଗିଛୁଁ ପାନି ଲାଗି। ପାନିର୍ ବହୁତ ଅସୁବିଧା ଅଛି ଆମ୍କେ। ପାନ୍ କେତେବେଲେ ୮ ବଜେ ଭିଲ୍ ଆଏସି, କେତେବେଲେ ନି ଭିଲ୍ ଆସେ, ନସି ଯାଇଥିଲେ।
ବେଲେ ଏନ୍ତା ପାନି ଟ୍ୟାଙ୍କର ନିଆ ହେବାର୍ ଯାକ ତମେ ଜୁଗିଥିସନ?
ବେଲେ କାହାର୍ ଘରକେ ଯିବ ଯେ କାହାର୍ କୁଆଁତି ପାନ୍ ଥିବା ନି ଥିବା। ପାନ୍ ତ ଏଛେନ୍ ଖରା ମାସେ ଶୁଖି ଯାଉଛି। କେନୁ ଯିବ ପାନ୍ ନାଇଁ, କେ କାମ୍ କରି ଯାଇଥିବା, କେତେବେଲେ ଆସ୍ବା ପାନ୍ ନେବା, କାହାର୍ କୁଆଁକେ ଯିବା ପାନ୍ ଥିବା। ହେଁ, ଆମର୍ ନେ କିଛି ସୁବିଧା କରି ନି ଦେଇ। ଖାଲି MCL ଚାକିରି କଲେ ହେଇଯିବା କି MCL ଖୁଦାନ କୁଡ଼ି ଦେଲେ ହେଇଯିବା? ଭଉଁରେ ପରେ କୁଡ଼ି ଦେଇଛେ, କିଛି ନାଇଁନ ଆମର୍ ପାଖେ ପାନି। କେନ୍ତେ କର୍ମୁ କହ?
ବଡ଼୍ ସିଣ୍ଟେକ୍ସ ଇଏ ଟାଙ୍କିଟେ ଦେଇଛେ, ଘର୍ ଘର୍ ନଲ୍ ବି ଦେଇଛେ, ଆଉ ପାଏନ୍ର ସୁବିଧା କିଛି ନାଇଁ।
ଆଚ୍ଛା, ବୋଲେ ହେ ଯେନ୍ ନଲ୍ ଦେଇଛେ, କେଭେନୁ ଲଗାଲା ନ ପାନି ନିଆ?
ନଲ୍ ହେଇଗଲାନ ୨-୩ ବରଷଟେ ହେଇଗଲାନ, ନଲ୍ଟେ ଲଗା ହେଇଛେ ଘର୍ ଘର୍, ଆଉ ପାଏନ୍ ଆସୁନାଇଁ।
ଆଚ୍ଛା, ବୋଲେ ଟ୍ୟାଙ୍କର ଦେଇ ଯେତେବେଲେ ପାନି ଆନିକରି ଦେସି, ୪ ଦିନେ ଥରେ ଦେସି, ତ ଆପଣମାନେ ୪ ଦିନ ଯାକ ଚଲସନ୍ କେନ୍ତା?
୪ ଦିନରେ ମହା ଗୁଲଗୁଲାରେ ଚଲସୁଁ। ପାଏନ୍ ପୁରୁଛେ ତ ନି ପୁରବାର୍। ୪ ଦିନ ଯେତ୍କି ଗରିଆ ବାଲ୍ଟି ଭରସୁଁ ନି ବେଲେ ପାଏନ୍ର ହେନ୍ତା ଗୁଲଗୁଲା ରାନ୍ଧବାର୍ ଲାଗି ତ ମହା ଅସୁବିଧା ହଉଛେ ପାଏନ୍ ଲାଗି, ହେନ୍ତା ଗୁଲଗୁଲା କରି ଚଲୁଛୁଁ।
କାଣା କହବ, କେନ୍ତା କରି ତମର ଇନ ପାଏନ୍ର ଗୁଲଗୁଲା କେତେ ଅଛି?
ପାଏନ୍ର ବହୁତ ଅସୁବିଧା ଅଛେ। ୪ ଦିନରେ ଥରେ ପାଏନ୍ ଦଉଛେ। ଟ୍ୟାଙ୍କର୍ ବି କେବେ କେବେ ଖରାପ ହେଇଗଲେ ଆମକୁ ପାନି ବି ନି ମିଲେ।
ତ ସେଥିର୍ଲାଗି ବହୁତ ପାଏନ୍ର ଅସୁବିଧା ହଉଛି।
ତ ଇ ଯେନ୍ ତମର ୪ ଦିନେ ଥରେ ପାଏନ୍ ମିଲୁଛେ, ଇତାର୍ ଲାଗି ତମେ ସବୁଦିନେ ପାଏନ୍ ଦିଆଯାଉ ବୋଲି ଟିକେ କାରଖାନା ଦାବି ଟିକେ କରଲନ କି ନି?
ହଁ, ଦାବି କରୁଛୁ ଆମେ। ସିଣ୍ଟେକ୍ସ ତ ହେଇଗଲା ବର୍ଷେଟେ, ସେଟା କିଛି ହେବାର୍ ନି, ସେଥି ପାଏନ୍ ଉପରକେ ଉଠାବାର୍ ନି କିଛି। ବଡ଼ ଟାଙ୍କି ଅଛି, ସେଟା ବି କିଛି ହେଇନି ପାରବାର୍। ଆଉ ଆମର୍ ଇନେ ତ ପାଣିର ବହୁତ ଅସୁବିଧା ଅଛି। କୁଆଁମାନକେ ବି ଶୁଖି ଯାଉଛେ, ଖାଲି ଘରର୍ ଲାଗି ତ ହେଇଯାଉଛେ, ଘର ଲାଗି ତ ଯେନ୍ତା କରି ବି କରୁଛୁଁ, ବାକି ବାହାରର୍ ଲାଗି ବି ପାଏନ୍ ହେଇନି ପାରବାର୍।
ଟ୍ୟାଙ୍କର ସାହାଯ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପାନୀୟ ଜଳ ଯୋଗାଣ କରାଯାଉନାହିଁ, ବରଂ ଏକ ଘରୋଇ କମ୍ପାନୀକୁ ଏମାନେ ଯେତେବେଳେ ଯାଇକି ଅନୁରୋଧ କରିଥିଲେ, ସେଇ କମ୍ପାନୀ ଏମାନଙ୍କୁ ପାଣି ଦେଉଛି ଏବଂ ତାହା ମଧ୍ୟ ୪ ଦିନକୁ ଥରେ ଦେଉଛି। ତେବେ ଚିନ୍ତା କରନ୍ତୁ, ଯଦି ୪ ଦିନକୁ ଥରେ ପାଣି ମିଳିବ ତାହେଲେ ସେମାନେ କିପରି ଜୀବନଯାପନ କରିବେ ଏବଂ ପାଣି ପାଇଁ କେତେ ଚିନ୍ତିତ ରହିବେ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଜୋରାବଗାରୁ ସୀତମ ପ୍ରଧାନ, ନ୍ୟୁଜ୍ 7।